ଜାନକୀ, ଜାନକୀ, ଅଭିମାନ କରିଛ ଜାନକୀ, ଅଭିମାନ କରିଛ। ହେଲେ କି ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ, ଅଭିମାନ କି ପାଇଁ କଲ? ବସିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖିଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି।
ଆଶ୍ରମେ ବୁଲି କରିବି ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟରେ ମୁରାରୀ। ମୋହର ସଙ୍ଗତେ ଯିବେ, ମୋହର ସଙ୍ଗତେ ଯିବେ ବୀର ସୌମିତ୍ରୀ, ହେ ପ୍ରାଣପତି।
ଜାନକୀ, ଏ ଭବ ସଂସାରରେ ତରିବାକୁ ହେଲେ ଉତ୍ତମ କର୍ମ ସଚେତନ ଭୋଜନ କରିବାକୁ ପଡ଼ିଥାଏ ଜାନକୀ। ହେ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ନା ନା, ତାହା କେ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ସେ କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ମରି। ହଁ ଜାନକୀ, ବନବାସ କାହାଣୀ କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଝଉଳି। ହେଲେ ତୁମେ ପରା ଜଗତର ମାତା, ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ? ସବୁ ବୁଝି ପୁଣି ତୁମେ ଅବୁଝା ହେଉଛ କାହିଁକି? ଆସ ଜାନକୀ, ଆସ, ଆସ ମୋର ବକ୍ଷେ। ଜାନକୀ। ହେଲେ ମନେ ରଖ ଜାନକୀ, ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦରାଗକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସମିତି ଯିବା ତୁମ ସାଗର, ନରେନ୍ଦ୍ର ଭରତୀ ପ୍ରଭୁ ପାଦ।
ବିଚାର ଜୀବନ୍ତ ହୁଏ। ବର୍ତ୍ତମାନ